ସେନାପତି ହୋଇ ମୋହର ନିରୀହ ପ୍ରଜାମାନଙ୍କୁ ଏପରି ଅତ୍ୟାଚାର କରିବା ପାଇଁ ସାହସ କଲ କିପରି?
ଏ ମଣିମା, ନାଇଁ, ସେ କିନ୍ତୁ
ଭୈରବ ସିଂ। ଆରେ ମାନେ କିନ୍ତୁ ଅର୍ଥ କିଛି ନଥାଏ ଭୈରବ ସିଂ।
ମଣିମା, ଆମେ ନୀଚ ଜାତି ଚଣ୍ଡାଳକୁ ବହୁତ ବୁଝାଇ କହିଲୁ ମଣିମା, ହେଲେ ସିଏ ଆମ କଥା ଶୁଣିଲାନି ମଣିମା।
କୁହ। କଣ କହିଲ? ଆରେ କଣ କହିଲା ତ କୁହ।
ଆମକୁ ଅନେକ ଧିକାର କରିଲା, ଆଉ ଆପଣଙ୍କୁ
ମାନେ?
ମଧ୍ୟ ବହୁତ କଟୁ କଥା କହିଲା।
ମାନେ?
ଆଉ ସିଏ ଯାହା କହିଲା, ସିଏ ଯାହା କହିଲା ମୁଁ କହିପାରିବିନି ମଣିମା।
ଆରେ କଣ କହିଲା ସେ ଚଣ୍ଡାଳ? ଆରେ କୁହ।
ନାଇଁ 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 ନାଇଁ, ମୁଁ କହିପାରିବିନି।
ଭୈରବ ସିଂ। ଆରେ ଭୈରବ ସିଂ, କୁହ ଭୈରବ ସିଂ।
ଏ ମହାନ୍ତି,
ଆରେ କଣ କହିଲା ସେ ଚଣ୍ଡାଳ?
ସାନ୍ତେ।
ଆରେ ଖୋଲିକି କୁହ ମହାନ୍ତି।
ଆରେ କୁହ କୁହ ଖାସି ମହାନ୍ତି।
ମଣିମା ପ୍ରଣାମ।
ଖାସି ମହାନ୍ତି।
ଇଏ ହଁ, କହୁଛି ଯେ କଥାରେ ନାହିଁ।
କୁହ, ସେ ଚଣ୍ଡାଳ କଣ କହିଲା?
ଇଏ
ଆରେ କୁହ ଭୈରବ ସିଂ।
ଆରେ ଖୋଲି କହିଦିଅ।
ଇଏ ସିଏ ଏଇ ଶଳା କାଶିଆ ଚଣ୍ଡାଳ କଣ କହିଲା ଜାଣିଛନ୍ତି?
କଣ କହିଲା ସେ?
କହିଲା ଏଇଟା ଗୋଟେ ଅପୂର୍ତ୍ତିକ ରାଜ୍ୟ।
ହଁ ମଣିମା, ଆହୁରି ମଧ୍ୟ କହିଲା ଏଇଟା ଗୋଟେ ନିସନ୍ତାନୀ ରାଜ୍ୟ। ଆଉ ଆପଣଙ୍କୁ କଣ କହିଲା ଜାଣିଛନ୍ତି? କହିଲା ଆପଣ ଗୋଟିଏ ବାଞ୍ଝ। ଆହୁରି କହିଲା ଆପଣ ଗୋଟିଏ ଆଣ୍ଠୁ ଖୁରା।
ହେ ଭୈରବ ସିଂ।
ହଁ ମଣିମା, ଏ ନୀଚ ଜାତି ଚଣ୍ଡାଳ ଆପଣଙ୍କୁ ବାଞ୍ଝ ବୋଲି କହିଲା।
କଣ କହିଲା ସେ ଚଣ୍ଡାଳ?
କହିଲା ଆପଣ ଗୋଟିଏ ନିସନ୍ତାନୀ।
ଏ ବନ୍ଦ କର। ଆରେ କଣ କହିଲା ସେ ଚଣ୍ଡାଳ? ଆରେ ଏଇଟା ଗୋଟିଏ ନିସନ୍ତାନ ରାଜ୍ୟ,
ହଁ ମଣିମା,
ଏଇଟା ଗୋଟିଏ ଆଣ୍ଠୁକୁରା ରାଜ୍ୟ। ଏ ଭୈରବ ସିଂ, ସେ ଏକା ନୁହେଁ ଭୈରବ ସିଂ, ସମସ୍ତେ କହିବେ।
ମଣିମା,
କାରଣ ଆରେ ମଣ୍ଡୁକଟା ଯେତେବେଳେ କୂପ ଭିତରେ ପଡ଼ିଥାଏ,
ମଣିମା,
ତାକୁ କେହି ବି ହେଲେ ବାହାରକୁ ବାହାର କରନ୍ତି ନାହିଁ ଭୈରବ ସିଂ।
ମଣିମା,
ତାକୁ ବାହାରକୁ ବାହାର କରିବା ପରିବର୍ତ୍ତେ, ଆରେ ତାକୁ ବାହାରକୁ ବାହାର କରିବା ପରିବର୍ତ୍ତେ ସମସ୍ତେ ମାରିଥାନ୍ତି ଢେଲା ପଥର।
ମଣିମା, ନାଇଁ ମଣିମା,
ସମସ୍ତେ ମାରିଥାନ୍ତି ଢେଲା ପଥର।
ମଣିମା, ଆମକୁ ଆଦେଶ କରନ୍ତୁ ମଣିମା। ସେ ଶଳା ନୀଚ ଜାତି ଚଣ୍ଡାଳର ମୁହଁରେ ଚୂନ କାଳି ପଡ଼ି ଆମେ ତାକୁ ବୋଲାଇବୁ ଏ ହସ୍ତିନାର ରାଜପୁରୀ ମଧ୍ୟ।
ହଁ ସାର୍, ଯଦି କହିବେ ତାକୁ ବୁଲା ଷଣ୍ଢ ଉପରେ ପିଠିରେ ବସେଇକି ବୁଲେଇ ଦବୁ ଆଜ୍ଞା।
ହଁ ମଣିମା, ଆପଣ ଟିକେ ଆଦେଶ କରନ୍ତୁ ମଣିମା, ଆପଣ ଟିକେ ଆଦେଶ କରନ୍ତୁ।
କଣ କହିଲ? ସେ ଚଣ୍ଡାଳ ମୁହଁରେ ଚୂନକାଳି ପଡ଼ି ତାକୁ ବୁଲାଇବ ରାଜଦାଣ୍ଡ ମଧ୍ୟରେ?
ହଁ ମଣିମା, ଏ ରାଜଦଣ୍ଡ ମଧ୍ୟରେ।
ଆରେ ଏହା କରି ତୁମେ କଣ ପ୍ରମାଣିତ କରିବାକୁ ଚାହୁଁଛ ଯେ ଏହା ଗୋଟିଏ ନିସନ୍ତାନ ରାଜ୍ୟ? ଆରେ ଏହା କଣ ତୁମର ଉଦ୍ଦେଶ୍ୟ?
ନାଇଁ ମଣିମା, ନାଇଁ
ନା ନା ଭୈରବ ସିଂ, କଦାପି ନୁହେଁ।
ନାଇଁ ମଣିମା, ନାଇଁ।
ଭୈରବ ସିଂ।
ଏ ଶଳା ନୀଚ ଶଳା, ଆରେ ଆଉ ଯୋଉଦିନ ତୋତେ ଦେଖିବୁ ଆମେ ଏ ହସ୍ତିନାର ରାଜପୁରୀ ମଧ୍ୟ, ସେଇଦିନ ହେବ ତୋର ଶେଷ ଦିନ। କାହିଁକି ନା ମୋ ନାଁଟା ହେଉଛି ଭୈରବ। ଆସ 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 ଖସେ ମହାନ୍ତି, ଆସୁଛି ମଣିମା।
ମତେ ତୁମେ କ୍ଷମା କରିଦିଅ ମହାରାଜ, ମତେ ତୁମେ କ୍ଷମା କରିଦିଅ। ବେଳେ ବେଳେ ସତ୍ୟ ଅକାଟ୍ୟ ବଚନ ମଣିଷକୁ ଦେଇଥାଏ ଶକ୍ତ ଆଘାତ, ଶକ୍ତ ଆଘାତ। କିନ୍ତୁ ସେ ଚଣ୍ଡାଳ କାଶିଆ ତ କିଛି ଭୁଲ କହିନି। ଯେମିତି ଜଳ ବିହୁନେ ଜୀବନ, ଫଳ ବିହୁନେ ବୃକ୍ଷ, ଠିକ ସେମିତି ଏ ହତଭାଗା ରାଜାର ଜୀବନ ଠିକ ସେମିତି, ଠିକ ସେମିତି।
ସ୍ୱାମୀ, ସ୍ୱାମୀ, କେଉଁଆଡ଼େ ଚାଲିଗଲେ କେଜାଣି? ସକାଳ ବେଳାରୁ କେତେ କେଉଁଆଡ଼େ ଖୋଜି ସାରିଲେଣି, ହେଲେ କେଉଁଠି ବି ପାଉନି। କେଉଁଆଡ଼େ ଚାଲିଗଲେ କେଜାଣି? ହଠାତ୍ ମତେ ନ ଜଣେଇ ଅସମୟରେ କେଉଁଆଡ଼େ ଚାଲି ଯାଇଥିବେ କେଜାଣି? ମୁଁ ଜାଣେ ପରା, ଏ ଏମିତି ଜଣେ ମଣିଷ ହଠାତ୍ ମତେ ନ ଜଣେଇ କେଉଁଆଡ଼େ ଚାଲିଯିବେ? ଆରେ ଆରେ ଆରେ, ବୋଧହୁଏ ରାଜଦରବାରରେ କିଛି କାମ ପଡ଼ିଯାଇଥିବ, ସେଥିପାଇଁ ମତେ ନ ଜଣେଇ ସେ ରାଜଦରବାରକୁ ଚାଲି ଯାଇଥିବେ। ହଁ ହଁ, ସେ ରାଜଦରବାରକୁ ଚାଲି ଯାଇଥିବେ। ସ୍ୱାମୀ, ତୁମେ ଏଇଠାରେ ବସିଛ, ତେଣୁ ମୁଁ ରାଜବାଟୀ ସାରା ଏତେ ବଡ଼ ପାଟି କରିକି ଡାକୁଛି। ଆରେ ମୁଁ ପରା ତୁମକୁ କ'ଣ ପଚାରୁଛି, ତୁମକୁ ଶୁଭୁଛି କି ନାହିଁ? ସ୍ୱାମୀ, କ'ଣ ହେଇଛି ସ୍ୱାମୀ? କ'ଣ କିଛି ଅଘଟଣ ଘଟିଛି କି? କ'ଣ ହେଇଛି ସ୍ୱାମୀ? କୁହନ୍ତୁ ସ୍ୱାମୀ, ଆପଣଙ୍କର କ'ଣ ହୋଇଛି?
ମତେ କିଛି ସମୟ ଏକା ରହିବାକୁ ଦିଅ ରାଣୀ, କିଛି ସମୟ ଏକା ରହିବାକୁ ଦିଅ।
ସ୍ୱାମୀ, ଆପଣଙ୍କର କ'ଣ ହୋଇଛି? ଯଦି ଆପଣ ମୋତେ ଖୋଲି କରି ନ କହିବେ, ତେବେ ମୁଁ କିପରି ଜାଣିବି କହିଲ? ଯେତେ ଯାହାହେଲେ ଆମେ ପରା ଗୋଟିଏ ବୃକ୍ଷର ଦୁଇଟି ଶାଖା, ଆଉ ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା। ଆପଣଙ୍କର କ'ଣ ହୋଇଛି? ଆପଣ ଯଦି ମୋତେ ଖୋଲି କରି ନ କହିବେ, ତେବେ ମୁଁ କିପରି ଜାଣିବି କହିଲ? କୁହ ସ୍ୱାମୀ, ଆପଣଙ୍କର କ'ଣ ହୋଇଛି?
ଏ ପଦ୍ମା,
ସ୍ୱାମୀ,
ଶାସ୍ତ୍ର କହୁଛି ପରା,
କ'ଣ କହୁଛି ସ୍ୱାମୀ? ଶାସ୍ତ୍ର କ'ଣ କହୁଛି?
ରାଜା ହୋଇ ଧର୍ମ ନ କରିବା,
ହଁ ସ୍ୱାମୀ,
ବ୍ରାହ୍ମଣ ହୋଇ ସ୍ତବ ନ କରିବା,
ସ୍ୱାମୀ,
ଯୋଗୀ ହୋଇ ଜ୍ଞାନ ଅର୍ଜନ ନ କରିବା, ଆଉ ମନୁଷ୍ୟ ଜନ୍ମ ପାଇଁ ଈଶ୍ୱରଙ୍କ ଠାରେ ଭକ୍ତି ନଥିବା,
ସ୍ୱାମୀ, ସ୍ୱାମୀ, ହଁ ସ୍ୱାମୀ,
ଆଉ ନାରୀ ଜନ୍ମ ପାଇଁ କୋଳରେ ଗୋଟିଏ ସନ୍ତାନ ନ, ସେ ମନୁଷ୍ୟମାନଙ୍କର ଏ ଦୁନିଆ ଦାଣ୍ଡରେ କିଛି ବି ମୂଲ୍ୟ ନଥାଏ ରାଣୀ, କିଛି ବି ମୂଲ୍ୟ ନଥାଏ, କିଛି ବି ନଥାଏ।
ସ୍ୱାମୀ। ନାଇଁ ସ୍ୱାମୀ, ନାଇଁ, ଏସବୁ କେବଳ ମୋରି ପାଇଁ। ଶୁଣିଛି ଶୁଣିଛି ନାରୀ ଦ୍ୱାରା କୁଆଡ଼େ ବଂଶ ରକ୍ଷା ହୁଏ, ହେଲେ ମୁଁ ଏମିତି ଗୋଟେ ଅଭାଗିନୀ ନାରୀ ଯେ
ପଦ୍ମା,
ଆଜି ପର୍ଯ୍ୟନ୍ତ ଆପଣଙ୍କ କୋଳେ ସନ୍ତାନଟିଏ ଦେଇପାରିଲିନି। ଧିକ୍ ସଧିକ୍ ମୋର ଏଇ ନାରୀ ଜୀବନକୁ।
ନାଇଁ ପଦ୍ମା, ଆରେ ଶତଧିକ ତ ମୋର ପୁରୁଷ ପଡ଼ିଆକୁ, କାରଣ ଆରେ କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ତୁମ କୋଳରେ ଗୋଟିଏ ସନ୍ତାନଟିଏ ଦେଇପାରିଲିନି।
ନାଇଁ ସ୍ୱାମୀ,
ଶତଧିକ ମୋର ପୁରୁଷ ପଡ଼ିଆ।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ଏ ଦୁଃଖ ପରା ମୋର। ଏ ଦୁନିଆ ଦାଣ୍ଡରେ ସମସ୍ତେ ମତେ କହୁଛନ୍ତି ଏ ହସ୍ତିନାପୁରର ରାଣୀ ଗୋଟେ ନିସନ୍ତାନୀ। ସହିପାରିବିନି ସ୍ୱାମୀ, ସହିପାରିବିନି ମୁଁ ଏ ନିସନ୍ତାନୀ ଡାକ। ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇଛି ସ୍ୱାମୀ,
କଣ ନିଷ୍ପତ୍ତି ନେଇଛ ପଦ୍ମା?
ସବୁଦିନ ପାଇଁ ମୁଁ ଏ ନିସନ୍ତାନୀ ଜୀବନକୁ ଶେଷ କରିଦେବି।
ନା ପଦ୍ମା,
ମୁଁ ଆଉ ବଞ୍ଚିବାକୁ ଚାହୁଁନି ସ୍ୱାମୀ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ପଦ୍ମା, ପଦ୍ମା,
ଶେଷ କରିଦେବି ମୁଁ ଏ ନିସନ୍ତାନୀର ଜୀବନ।
ପଦ୍ମା,
ବଞ୍ଚିବାକୁ ଚାହୁଁନି ସ୍ୱାମୀ, ବଞ୍ଚିବାକୁ ଚାହୁଁନି
ନାଇଁ, ତମକୁ ମୋର ପଦ୍ମା, ତମକୁ ମୋର। ଏ ପଦ୍ମା,
ସ୍ୱାମୀ।
ଆରେ ତୁମେ ଏବେ ପରା କହିଥିଲ ଆମେ ହେଉଛେ ଗୋଟିଏ ବୃକ୍ଷର ଦୁଇଟା ଶାଖା ଆଉ ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା।
ସ୍ୱାମୀ,
କିପରି ମୋତେ ଏକା କିପରି ଛାଡ଼ିଥିବା ଆତ୍ମହତ୍ୟା କରିପାରିବ ରାଣୀ? ସେଥିପାଇଁ ମୁଁ ମଧ୍ୟ ନିଷ୍ପତ୍ତି ନେଇଛି ରାଣୀ। ଏ ପଦ୍ମା, ଆରେ ତୁମ ସହିତ ମୁଁ ମଧ୍ୟ ଆଜି ଆତ୍ମହତ୍ୟା କରିବି।
ସ୍ୱାମୀ, କେମିତି ଭାବି ପାରୁଛ ସ୍ୱାମୀ?
ପଦ୍ମା,
ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନାଇଁ ସ୍ୱାମୀ, ନାଇଁ। ଜଳ ବିନା ମୀନ କଣ କେବେ ବଞ୍ଚି ପାରିଲାଣି? ତେବେ ମୁଁ କିପରି ତୁମ ବିନା ବଞ୍ଚିବି କହିଲ?
ପଦ୍ମା,
ନାଇଁ ସ୍ୱାମୀ, ଏ ଦୁନିଆ ଦାଣ୍ଡରେ ସମସ୍ତେ ମତେ ନିସନ୍ତାନୀ ବୋଲି କହୁଛନ୍ତି। ସହିପାରୁନି ସ୍ୱାମୀ, ଏ ନିସନ୍ତାନୀର ଡାକ ମୁଁ ଆଉ ସହିପାରୁନି। କେତେ ଦିନ ଆଉ ସହିବ ଏ ନିସନ୍ତାନୀର ଡାକ? କେତେ ଦିନ ସହିବି ମୁଁ? ସହିପାରୁନି ମୋ ସ୍ୱାମୀ। ଆମେ ପରା ପୂର୍ବରୁ ଭୋଗୁଛେ, ଆଉ ଏବେ ମଧ୍ୟ ଭୋଗିବା।
ହଁ ପଦ୍ମା।
ଆମେ ପରା ଭୋଗୁଛେ, ଭୋଗିବା ଆମ କର୍ମର ଫଳ।
ସନ୍ତାନ ହୋଇ କିପରି ବଞ୍ଚିବି, ସନ୍ତାନ ହୋଇ କିପରି ବଞ୍ଚିବି, ସମୟ ଖେଳୁଛି ଖେଳ,
ହେଲା।
ଭୋଗୁଛି କର୍ମର ଫଳ, ଭୋଗୁଛି କର୍ମର ଫଳ, ଭୋଗୁଛି କର୍ମର ଫଳ, ଭୋଗୁଛି କର୍ମର ଫଳ।